ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟିଏ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ନିର୍ବାଚନର ମାହୋଲ ଏବେ ଧାମନଗର ପୁରା ଦୁଲ ଦୁଲ। ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ପୁତ୍ର ସୁରଜ। ଏପଟେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ 22 ବର୍ଷ ହେଲା ପୂରଣ କରୁଥିବା ନବୀନ ପଟ୍ଟନାୟକ ମଧ୍ୟ ପଛରେ ନାହାନ୍ତି। ତେବେ କ'ଣ ରହିଛି ଧାମନଗର ନିର୍ବାଚନ ମଣ୍ଡଳୀର ମାହୋଲ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 2019 ପାଳିର ଶେଷ ବାଇ ଇଲେକ୍ସନ କୁହାଯାଉଥିବା ଏହି ନିର୍ବାଚନ ଏବେ ସବୁ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଭାବରେ ଉଭା ହୋଇଛି। ବିଜେପିର ଦାବି ରହୁଛି କି ଏହି ନିର୍ବାଚନରେ କେଉଁ ଦଳର ସରକାର ବଦଳିଯିବ ନାହିଁ, କିନ୍ତୁ ଧାମନଗରବାସୀ ତାର ସ୍ୱାଭିମାନକୁ ଭୋଟ ଦେବ। ତେବେ ବିଜେଡ଼ିର ଦାବି ରହୁଛି କି ନବୀନ ବାବୁଙ୍କର 22 ବର୍ଷର ବିକାଶ ହିଁ ଏହି ନିର୍ବାଚନରେ କଥା କହିବ। ତେବେ ବିଜେଡି ବିଜେପିର ଛକା ପଞ୍ଜାରେ କେଉଁଠି ନା କେଉଁଠି କଂଗ୍ରେସ ଦଳ ଟିକେ ପଛେଇ ଯାଇଛି। ଧାମନଗର ନିର୍ବାଚନ କଥା ହେବା ପୂର୍ବରୁ ପ୍ରଥମେ ଆମେ ଟିକେ ଧାମନଗର ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି ଉପରେ କଥା ହେଇଯିବା। ଧାମନଗର ନିର୍ବାଚନ ମଣ୍ଡଳୀ ଧାମନଗର ବ୍ଲକ ସହିତ ତିହିଡ଼ିର ମଧ୍ୟ 12ଟି ପଞ୍ଚାୟତକୁ ନେଇ ଗଠିତ। ତେବେ ଏହା ଏକ ବଡ଼ ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ। 2019 ନିର୍ବାଚନରେ ଏଠି ବିଷ୍ଣୁ ସେଠୀଙ୍କ ବିପକ୍ଷରେ ବିଜେଡ଼ିର ପୂର୍ବତନ ବିଧାୟକ ରାଜୁ ଦାସ ଛିଡ଼ା ହୋଇଥିଲେ। ତେବେ ନବୀନ ପଟ୍ଟନାୟକଙ୍କର ସବୁଆଡ଼େ ଦବଦବା ଥିଲେ ମଧ୍ୟ ଏଠି ଧାମନଗରବାସୀ ବିଷ୍ଣୁ ସେଠୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ବିଷ୍ଣୁ ସେଠୀଙ୍କୁ ଜିତାଇ ବିଧାନସଭାକୁ ପଠାଇଥିଲେ। ଦୁର୍ଭାଗ୍ୟର ବିଷୟ, ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଏବେ ଧାମନଗର ପୁଣି ଏକ ନିର୍ବାଚନ ଦେଖିବାକୁ ଯାଉଛି। ତେବେ ଏହି ନିର୍ବାଚନଟି ତ୍ରିମୁଖୀ ଲଢ଼େଇ ଥିଲେ ମଧ୍ୟ କେଉଁଠି ନା କେଉଁଠି କଂଗ୍ରେସ ଟିକିଏ ପଛୁଆ ହୋଇଯାଇଛି। ତେବେ ଫ୍ରଣ୍ଟ ଫୁଟ୍ରେ ବିଜେଡି ଏବଂ ବିଜେପିର ଲଢ଼େଇ ହେବ। ତେବେ ବିଜେପି ବିଷ୍ଣୁ ସେଠୀଙ୍କ ପୁଅ ସୁରଜକୁ ତାଙ୍କର ପ୍ରାର୍ଥୀ ରୂପେ ଚୟନ କରିଛି ଏବଂ ସୁରଜ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି। ତେବେ ବିଜେଡି ବିଳମ୍ବରେ ହେଉ ମଧ୍ୟ ତାହାର ପ୍ରାର୍ଥୀ ଘୋଷଣା କରିଛି। ତିହିଡ଼ି ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସଙ୍କୁ ବିଜେଡି ତାର ଇଲେକ୍ସନ ପ୍ରାର୍ଥୀ କରିଛି। ତେବେ ଯଦି ଆମେ ଅବନ୍ତୀ ଦାସଙ୍କ କଥା କହିବା, ଅବନ୍ତୀ ରାଜୁ ଦାସଙ୍କ ଏକ ସହଯୋଗୀ ଥିଲେ ଏବଂ ପୂର୍ବରୁ ସେ ମଧ୍ୟ ମିଶନ ଶକ୍ତିରେ ବହୁତ ଗୁଡ଼ିଏ କାମ କରିଛନ୍ତି। ତେବେ ଏଠି କୁହାଯାଉଛି କି ବିଜେଡି ଚାଲାକ କରି ମହିଳା କାର୍ଡ଼ ଖେଳିଛି। ତେବେ ଦେଖିବାକୁ ରହିଲା କି ଧାମନଗରବାସୀ କାହାକୁ ଏଠି ନିର୍ବାଚିତ କରି ତାଙ୍କର ପ୍ରତିନିଧି ଭାବରେ ବିଧାନସଭାକୁ ପଠାଇବେ। ତେବେ ଆମେ ଯଦି ବିଷ୍ଣୁ ସେଠୀଙ୍କ କଥା କହିବା, ବିଷ୍ଣୁ ସେଠୀ ସବୁବେଳେ ଏକ ଆକ୍ଟିଭ ଲିଡର ଭାବେ ବିଧାନସଭାରେ ଦେଖିବାକୁ ପାଆନ୍ତି। ସେ ସବୁବେଳେ ପ୍ରଶ୍ନରେ ଘାଇଲା କରିଦିଅନ୍ତି ଶାସନ ଦଳର ବିଧାୟକମାନଙ୍କୁ ଏବଂ ମନ୍ତ୍ରୀମାନଙ୍କୁ। ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କିଛି ଦିନ ହେବ ରାଜନୀତିରେ ସକ୍ରିୟ ଅଛନ୍ତି। ବାପାଙ୍କର ଦେହ ଖରାପ ହେବା ଦିନରୁ ନିଜ ଏରିଆ ବୋଲି ସଂଗଠନକୁ ସୁଦୃଢ଼ କରୁଥିଲେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ଆମେ ଯଦି ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବ ବାଇ ଇଲେକ୍ସନ କଥା ହେବା, ତେବେ ଧାମନଗର ନିର୍ବାଚନ ମଣ୍ଡଳୀ ପୂର୍ବରୁ ଗୋଟିଏ ମାତ୍ର ବାଇ ଇଲେକ୍ସନ ଦେଖିଛି, ତାହା ହୋଇଥିଲା 1990 ମସିହାରେ। 1990 ମସିହାରେ ବିଜୁବାବୁଙ୍କ ପ୍ରଭାବରେ ଧାମନଗରବାସୀ ହୃଦାନନ୍ଦ ମଲ୍ଲିକଙ୍କୁ ନିଜର ପ୍ରାର୍ଥୀ ରୂପେ ଚୟନ କରିଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ବାହାରିବା ମାତ୍ର ଗୋଟେ ଦିନ ପରେ ହୃଦାନନ୍ଦଙ୍କର ଆକସ୍ମିକ ବିୟୋଗ ଘଟିଥିଲା। ତେବେ ହୃଦାନନ୍ଦଙ୍କ ବିୟୋଗ ପରେ ବିଜୁବାବୁ ପୁତ୍ର ମାନସ ରଞ୍ଜନ ମଲ୍ଲିକଙ୍କୁ ଆସ୍ଥା ପ୍ରକଟ କରିଥିଲେ ଏବଂ ତାଙ୍କୁ ଟିକେଟ୍ ମଧ୍ୟ ଦେଇଥିଲେ। ତେବେ ଧାମନଗରବାସୀ ମାନସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। କିନ୍ତୁ ସେତେବେଳେ ମାନସ ଥିଲେ ଶାସକ ଦଳର ପ୍ରାର୍ଥୀ, ଏଠି ସୁରଜ ଅଛନ୍ତି ବିରୋଧୀ ଦଳର ପ୍ରାର୍ଥୀ। 2019 ମସିହାର ଯେତୋଟି ବି ବାଇ ଇଲେକ୍ସନ୍ ହୋଇଛି, ସବୁଠି ବିଜେଡ଼ିର ହିଁ ଜୟଯୁକ୍ତ ହୋଇଛି। କିନ୍ତୁ ଧାମନଗରବାସୀ ସେହି ଟ୍ରେଣ୍ଡକୁ ଭାଙ୍ଗିବେ କି ନାହିଁ, ତାହା ତ ସମୟ କହିବ। ତେବେ ଇଏ ତ ଗଲା ନିର୍ବାଚନ କଥା। କିନ୍ତୁ ଆମେ ଯଦି କହିବା ବିଷ୍ଣୁ ସେଠୀ ତାଙ୍କର 3 ବର୍ଷ ଭିତରେ ଲୋକଙ୍କ ପାଇଁ ବା ଧାମନଗର ପାଇଁ କ'ଣ କରିଛନ୍ତି, ତେବେ ଉତ୍ତର ହୁଏତ ଆସିବ ସେମିତି କିଛି ଆଖି ଦୃଶିଆ କାମ ବିଷ୍ଣୁ ସେଠୀ ତାଙ୍କ 3 ବର୍ଷ ପାଳିରେ କରିନାହାନ୍ତି। ତେବେ ଏହାର କାରଣ ତାଙ୍କ ସମର୍ଥକ କୁହନ୍ତି କି ହୁଏତ କୋରୋନା ଏବଂ ପରେ ପରେ ତାଙ୍କର ଦେହ ଖରାପରେ ସେ ବିଶେଷ କରି ନିର୍ବାଚନ ମଣ୍ଡଳୀରେ କିଛି କାମ କରିପାରିନାହାନ୍ତି। ବିଜେଡି ତାର ପ୍ରଶାସନିକ କଳକୁ ବ୍ୟବହାର କରୁ କିମ୍ବା ବିଜେପି ତାର ହାଇ ଭୋଲ୍ଟେଜ୍ ନେତାଙ୍କୁ ଆଣି ଗଣ୍ଡା ଗଣ୍ଡା ମିଟିଂ କରୁ, ଆପଣମାନେ କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ନା ମଦ ମାଂସ ଓ ପଇସାରେ। କେବଳ ଉପଯୁକ୍ତ ପ୍ରାର୍ଥୀ ହିଁ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ପାଖରେ ଆସି ଛିଡ଼ା ହେବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଏବଂ ଗୋଟିଏ ନୂଆ ଟପିକକୁ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।